ପାରାଦୀପରେ ବାହାରୁଛି ଭୂତ। ଭୂତ ଭୟରେ ଗାଁ ଛାଡ଼ି ଚାଲି ଯାଉଛନ୍ତି ଯୁବତୀ। ସୁନସାନ ରାତି, ସମୟ ରାତି 11ଟାରୁ 3ଟା। ହଠାତ୍ ଲିଭି ଯାଉଛି ଷ୍ଟ୍ରିଟ୍ ଲାଇଟ୍। ଆଉ ଏହି ସମୟ ଭିତରେ ବାହାରୁଛି ଜଣେ ସ୍ତ୍ରୀ ଲୋକ। ଅଣ୍ଟା ତଳକୁ ଧଳା ଲୁଗା ପିନ୍ଧି କେହି ଆସୁଛି, ଯାହାର ଅଣ୍ଟା ଉପରକୁ ଭୟଙ୍କର ଚେହେରା, ଯେଉଁ ଚେହେରା ଦେଖାଯାଉନି, କେବଳ ଭୟଙ୍କର ଲାଗୁଛି। କିଛି ସମୟ ପାଇଁ ଦେଖାଯାଉଛି, ପାଖକୁ ଗଲେ ହଠାତ୍ ସେ କୁଆଡ଼େ ଉଭେଇ ଯାଉଛି। ଆଉ ସେଇ ଜାଗାରେ ଦେଖାଯାଉଛି ଏକ ଭୟଙ୍କର କୋଠି ଚିତ୍ର, ଯେଉଁଠି ଦିଆଯାଇଛି ନାଲି ଫୁଲ, ରହିଛି ପଣା ହାଣ୍ଡି, ପଡ଼ିଛି ରକ୍ତ ଛିଟା, ଲେମ୍ବୁରେ ମରାଯାଇଛି କଣ୍ଟା। ଏ ଦୃଶ୍ୟ ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ ଲାଗୁଥିଲେ ବି ଏଠାରେ ଏମିତି ଘଟୁଥିବା ବେଳେ ଭୂତ ଭୟରେ ଗାଁ ଲୋକମାନେ ନ ଶୋଇ ଠେଙ୍ଗା ବାଡ଼ି ଧରି ଭୂତକୁ ଜଗି ବସୁଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ପାରିଅଙ୍ଗ ଗ୍ରାମବାସୀ।
ଦୁଆର ମୁହଁରେ ଗୋଟା ଭୟଭୀତ କଳସୀ ସେ, ତା ଭିତରେ ନଡ଼ିଆ, ତା ଭିତରେ ସିନ୍ଦୁର, ବ୍ଲଡ଼ ବି କହୁଛନ୍ତି ଥୋଉଛନ୍ତି ବୋଲି ଆମେ ବି ନିଜେ ଦେଖିଛୁ।
ଗାଁର ପ୍ରଥମ ମୁଣ୍ଡ ହେଲା ଆମର ବଡ଼ ଗାଁଠୁ ଆରମ୍ଭ, କିନ୍ତୁ ଶେଷ ମୁଣ୍ଡରୁ ଆମର ଆରମ୍ଭ ହେଉଛି କାର୍ଯ୍ୟକ୍ରମ। କ'ଣ ଏ ଯେଉଁ କଳସୀ, ଛିଟ, ଶଙ୍ଖା, ଭଲମନ୍ଦ ଯେସବୁ ଆରମ୍ଭ ହେଉଛି, ସେଥିପାଇଁ ପିଲା ଜଗି ରହୁଛନ୍ତି ଯେ ଗୋଟା ଜିନିଷ କ'ଣ ଆମର ଗାଁରେ କିଏ କରୁଛି କି ବାହାରେ କରୁଛି, ଆମର ଗାଁ ଲୋକ କିଏ ଜାଣିନାହାନ୍ତି ଏ ବିଷୟରେ, କ'ଣ ଜିନିଷ ଜାଣିନାହାନ୍ତି। 6 ଦିନ ଜଗୁଛୁ, ଆଉ 60 ଦିନ ଜଗିବୁ କି କେତେ ଦିନ ଜଗିବୁ ଆଉ କ'ଣ। ମଶାଣିରେ ଆମର ବି ପରିସ୍ଥିତି ଭଲ ନାହିଁ।
ମଶାଣି କ'ଣ?
ମଶାଣି ଅସୁବିଧା ହେଇଛି। କାଲି ଯାଇଥିଲେ ପିଲା ଆମର ଜଗିକି ଯାଇଛନ୍ତି ସେଠି, ଠେକି କଳସୀ ମୁଣ୍ଡ ଭଲ ମନ୍ଦ ସବୁ ବି ଦେଖିଛନ୍ତି, ସବୁ ଭଲ ମନ୍ଦ ଭୟଭୀତ ସମସ୍ତେ ହେଇଯାଇଛନ୍ତି। ସେଥିପାଇଁ ତ ମାଇପ ଛୁଆ ପିଲା ସମସ୍ତେ ଗାଁରେ ଉଜାଗର ଆଉ।
ଯାହାକି ଯେ ଆମ ଗାଁରେ, ଆମ ଗ୍ରାମରେ ବର୍ତ୍ତମାନ ଦୀର୍ଘ 8-10 ଦିନ ହେବ ଦେଖିବାକୁ ମିଳିଛି, ପ୍ରତି ତିନି ଛକିରେ, ଯାହା ପୂର୍ବ ବର୍ଷ 4 ବର୍ଷ ଭଳି ତିନି ଛକିରେ କଳସୀ, କଳସୀ ଭିତରେ ଲେମ୍ବୁ, ଲେମ୍ବୁ କଣ୍ଟାରେ ମରାଯାଇଥିବ, ଫୁଲ, ଦୀପ, ଧୂପ, ହାଡ଼ ଏବଂ ମଣିଷ ରକ୍ତ ପଡ଼ିଥିବାର ମଧ୍ୟ ଆମେ ଦେଖିଛୁ। ପରମାତ୍ମା ଅଛନ୍ତି ମାନେ ଆତ୍ମା ଅଛନ୍ତି। ସେଥିପାଇଁ ଆମେ ମାନିବାକୁ ବାଧ୍ୟ ହେଉଛୁ ଯେ କାଳେ ଏ ଜିନିଷ ସତ ହେବାକୁ ଯାଉନି କି, ପୂର୍ବ 4 ବର୍ଷ ତଳ ଘଟଣା ପୁନରାବୃତ୍ତି ହେବାକୁ ଯାଉନି କି, ସେଥିପାଇଁ ଆମେ ମାନିବାକୁ ବାଧ୍ୟ ହେଉଛୁ ଯେ ଜାଗା ତିନି ଛକି ମାନଙ୍କରେ ଯାହା ଥୁଆ ହେଉଛି ସେଇ ଜିନିଷର ପ୍ରମାଣ ଦେଖାଇ ଦେଉଛି ଯେ ଜିନିଷଟା ମାନିବାକୁ ଆମେ ବାଧ୍ୟ ହେଉଛୁ।
କେବଳ ଏତିକି ନୁହେଁ, ଏବେ ଏହି ଗାଁର କୁଆଁରୀ ଝିଅମାନେ ବିନା କାରଣରେ ଅସୁସ୍ଥ ହୋଇପଡ଼ୁଥିବା ବେଳେ ଆଜକୁ 5 ବର୍ଷ ତଳେ ଅନେକ ଯୁବତୀ ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ କହୁଛନ୍ତି। ଗୋଟିଏ ପଟେ ବିଜ୍ଞାନର ଯୁଗ ତ ଅନ୍ୟପଟେ ଭୂତ ପ୍ରେତ ଗୁଣିଗାରେଡ଼ିକୁ ନେଇ କିଏ କହୁଛି ଅନ୍ଧବିଶ୍ୱାସ ତ କାହାର ରହିଛି ବିଶ୍ୱାସ। ଗୋଟିଏ ପଟେ ସ୍ଥାନୀୟ ଲୋକ ରାତି ଅନିଦ୍ରା ହୋଇ ଜଗି ରହିଥିବା ବେଳେ ଥାନାରେ ନା ହୋଇଛି ଅଭିଯୋଗ, ନା ନିଆଯାଇଛି କୌଣସି ପଦକ୍ଷେପ। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ବଡ଼ ଖବର।